ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫାଷ୍ଟ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣଙ୍କୁ ତ ଭିଡ଼ିଓଟି ନିଶ୍ଚିତ ଦେଖେଇବି, କିନ୍ତୁ ତା ପୂର୍ବରୁ କହିଦେଉଛି, ଆମମାନଙ୍କର ଯେଉଁ ସକାଳୁ ରାତି ଯାଏଁ ଯେଉଁ ଡ୍ୟୁଟି ନା, ନିଶ୍ଚିତ ଥରେ ଥରେ ବା ଟେନସନ୍ ଲାଗେ। ତ ତା ଭିତରେ ଯଦି ଘର ଲୋକ ଟିକେ ସାହାଯ୍ୟ କରିଦିଅନ୍ତି, ତାହେଲେ କେମିତି ଲାଗେ କହିଲେ? ବହୁତ ବଢ଼ିଆ ଲାଗେ। ତ ସେମିତି ଆଜି ଆଜ୍ଞା କହିଛନ୍ତି ଟିକେ ମୋ ପାଇଁ ଫୁଲକୋବି ଆଳୁ ତରକାରୀ ବନେଇବେ। ତ ଚାଲନ୍ତୁ, ସେ କେମିତି ବନେଇବେ ଦେଖିବା। କିନ୍ତୁ ଏଠି ଆପଣମାନଙ୍କୁ କହିଦେଲି, ମସଲା ସେ ବାଟିକି ରଖିଛନ୍ତି, ଅଦା, ରସୁଣ, ପିଆଜ ଆଉ ଗୋଟେ ଟମାଟୋ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ। ଆଉ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଆଉ ଟିକେ ସେଥିରେ ଚିକେନ୍ ମସଲା ଦେଇକିରି ଘୋଡ଼େଇକି ତାକୁ 2-3 ମିନିଟ୍ ରଖିଦେଲେ। ତ ଏବେ ମୁଁ ତ ଆପଣ ଦେଖୁଛନ୍ତି, କୋବି ଆଳୁକୁ ମୁଁ ଭଲ ଭାବରେ ଭାଜିକି ରଖିଦେଇଛି। ମୁଁ ଏତିକି ହେଲ୍ପ ତାଙ୍କୁ କରିଛି। ତ ଏବେ ସେ ଖାଲି ମସଲା କଷିକି ତାଙ୍କ ହାତରେ ସେ କରିବେ ତରକାରୀ। ତ କଡ଼େଇରେ କିଛି ତେଲ ନେଇଗଲେ ଆଉ କିଛି ସୋରିଷ ଜିରା ଫୁଟେଇକି ଗୋଟେ କଞ୍ଚା ଲଙ୍କା ଦେଇକି ଫୁଟେଇଦେଲେ, ଆଉ ପିଆଜ ଦୁଇଟି କାଟିକି ରଖିଥିଲେ ଦେଇଦେଲେ। ଟିକେ ଭାଜିଲା ପରେ ଯେଉଁ ମସଲାକୁ ସେ ଗୋଳେଇକି 2 ମିନିଟ୍ ରଖିଥିଲେ, ତ ଦେଖନ୍ତୁ କେମିତି ମସଲାଟି ହେଇଛି। ଏମିତି ଯଦି ଆମେ ତରକାରୀ କଲାବେଳେ ଯଦି ମସଲାକୁ ଦେଇକିରି, ମସଲା ଉପରେ ଲୁଣ, ହଳଦୀ ହେରିକା ଦେଇକିରି ତାକୁ ଗୋଳା ଗୋଳି କରି ରଖିଦେବା ନା, ତା'ର ଗୋଟେ ଫ୍ଲେଭର୍ ବଢ଼ିଆ ଆସେ। ତରକାରୀ ମଧ୍ୟ ବଢ଼ିଆ ବନାନ୍ତି ତାଙ୍କେ। ତ ଚାଲନ୍ତୁ ଦେଖିବା କେମିତି କରୁଛନ୍ତି। ତ ମସଲା ଟିକେ କଷିଦେଲା ପରେ ସେଥିରେ ଟମାଟୋ ଦେଇ ଦେଇଛନ୍ତି। ଟମାଟୋ ଦେଇଦେଲେ ଆଉ ତାକୁ ଭଲ କରି ଆଉ ଟିକେ ସମୟ କଷିନେଲେ। ତାଙ୍କ ହାତରେ ବଢ଼ିଆ ବାସ୍ନା ହୁଏ, ଟେଷ୍ଟ ମଧ୍ୟ ବଢ଼ିଆ ଲାଗେ। ଆପଣମାନେ ତ ଖାଇପାରିବେନି, କିନ୍ତୁ ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ କମେଣ୍ଟସ୍ କରିକିରି। ତ ଭାଜିକି ତ ମୁଁ ରଖିଦେଇଥିଲି ଫୁଲକୋବି ଆଳୁ ଭାଜିକିରି, ତେଣୁ ସେ ମସଲାରେ ଦେଇଦେଲେ। ଆଉ ଦେଲା ପରେ ଟିକେ ଭଲକରି ପାଣି ଦେଇ ଦେଇ କଷି ଦେଇଛନ୍ତି। ଏବେଠୁ ବହୁତ ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ। ଆପଣମାନେ ଯଦି ଥାଆନ୍ତେ ଏଇଠି, ତାହେଲେ ନିଶ୍ଚିତ ଭାବରେ ଜାଣିପାରିଥାନ୍ତେ ତାଙ୍କ ହାତରେ ରୋଷେଇ ବହୁତ ବଢ଼ିଆ ହୁଏ। ତ ଆଜି ସାହାଯ୍ୟ କରିବାକୁ କହିଛନ୍ତି ଯେତେବେଳେ ମୋତେ ସୁଯୋଗ ମିଳିଗଲା, ମୁଁ ଟିକେ ତ ରେଷ୍ଟ ନେବାର ଥିଲା, ତେଣୁ ମୁଁ କହିଲି ଠିକ୍ ଅଛି, ତୁମେ କର। ତ ଏବେ ପାଣି ଦେଇଦେଲେ। ଆଉ ଗୋଟେ କଥା ମନେ ରଖିବେ, ସେଠି ଝୋଳ କରିବାକୁ ପସନ୍ଦ କରନ୍ତି, ମୋତେ ଯେଉଁଟାକି ଭଲ ନୁହଁ। ଠିକ୍ ଅଛି, ଯେତିକି ଆବଶ୍ୟକ ପାଣି ଦେଇ ଦେଇକି ଅଳ୍ପ ସମୟ ଗୋଡ଼େଇକିରି କାଢ଼ିଦେଲା ପରେ ଦେଖନ୍ତୁ ତରକାରୀ କେମିତି ହେଇଛି। ଆପଣମାନେ ଦେଖିପାରୁଛନ୍ତି ତ? କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟସ୍ କରି ନିହାତି କହିବେ। ଟେଷ୍ଟ ତ ବଢ଼ିଆ ନିଶ୍ଚିତ ଲାଗିବ। ତ ତାଙ୍କୁ ଟିକେ କିନ୍ତୁ ଝୋଳ ରଖିବାକୁ ଭଲ ଲାଗେ। ଯେକୌଣସି ତରକାରୀ କଲେ ତାଙ୍କୁ ଝୋଳ ହିଁ ପସନ୍ଦ ଲାଗେ। ତ ଏବେ ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲାଣି। ଆଉ କିଛି ଗରମ ମସଲା ହେରିକା ବିଲକୁଲ ଦେବେନି, କେବଳ ଅଦା, ରସୁଣ, ପିଆଜରେ ସେ ହିଁ କରନ୍ତି ସବୁବେଳେ। ଆଉ କେମିତି ଲାଗିବ ଖାଇଲେ ନିଶ୍ଚିତ ଭାବରେ ତ ଆପଣମାନଙ୍କୁ ମୁଁ କହିବି, କିନ୍ତୁ ଦେଖନ୍ତୁ ତରକାରୀ କେମିତି ହେଇଛି ବର୍ତ୍ତମାନ। ତ ଏହିପରି ଭାବରେ ସେ ବନାନ୍ତି ସବୁବେଳେ, ଯେତେବେଳେ ଇଚ୍ଛା କରନ୍ତି ସେ ଟିକେ କରନ୍ତି, ବେଳେବେଳେ ମୋତେ ସାହାଯ୍ୟ କରନ୍ତି। ତ ଏମିତି ଥରେ ଥରେ ସାହାଯ୍ୟ କଲେ ମୋତେ ବହୁତ ବଢ଼ିଆ ଲାଗେ, ମୋତେ ମଧ୍ୟ ଟିକେ ରିଲାକ୍ସ ଲାଗେ ଅଲଗା କିଛି କାମ କରିବା ପାଇଁ। ତେଣୁ ଆଜି ଆପଣମାନେ ଦେଖିଲେ ସେ କେମିତି କୋବି ତରକାରୀ ବନେଇଲେ। ଭିଡ଼ିଓଟି ଦେଖିଲେ ତ କେମିତି ଲାଗିଲା କମେଣ୍ଟସ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ରହୁଛି, ନେକ୍ସଟ ଭିଡ଼ିଓ ନେଇ ଆସିବି। Thank you.